ଯିଏ ଯେତେ ପାରୁଛ ନେଇଯାଅ ଇଲିଶି ମାଛ। ପୁରା ଶସ୍ତା ହୋଇଗଲା ଇଲିଶି ମାଛର ଦର। ପୂର୍ବାଳି ପବନ ମାଡ଼ ହେବାରୁ ଧାମରାରେ ଧରା ପଡ଼ିଥିଲା ଟନ୍ ଟନ୍ ଇଲିଶି। ଏମିତିକି ଇଲିଶିକୁ 200ରୁ 375 ଟଙ୍କାରେ ବିକ୍ରି କରାଯାଇଥିଲା। ହଁ ଆଜ୍ଞା, ଟନ୍ ଟନ୍ ଇଲିଶି ମାଛଙ୍କୁ ଦେଖି ମତ୍ସ୍ୟଜୀବୀଙ୍କ ଖୁସି କହିଲେ ନ ସରେ। କାରଣ ପୂର୍ବାଳି ପବନ ମାଡ଼ ହେବା ପରେ ଜାଲରେ ପଡ଼ିଥିଲା ଟନ୍ ଟନ୍ ଦାମିକିଆ ଇଲିଶି ମାଛ, ଯାହାର ଦାମ 1500ରୁ 2000 ଭିତରେ। ସେପୁଣି ଗୋଟେ କି ଦୁଇଟି ନୁହେଁ, ମେଞ୍ଚା ମେଞ୍ଚା ଇଲିଶି ଜାଲରେ ପଡ଼ିଥିବା ଦେଖି ଖୁସି ହୋଇଯାଇଥିଲେ ମତ୍ସ୍ୟଜୀବୀ। ଇଲିଶି ମାଛ ଜାଲରେ ହାଉଜାଉ ହେଉଥିବାରୁ ଭାରି ଶସ୍ତାରେ ବିକ୍ରି କରାଯାଉଥିଲା। ଯଦି ଦେଖିବା, ଜୁଲାଇ 15 ତାରିଖରେ ଗୋଟିଏ ଦିନ ପୂର୍ବାଳି ପବନ ଦେଲା। ସେଥିରେ ଟନ୍ ଟନ୍ ଇଲିଶି ଧାମରାର ଚାନ୍ଦିନୀପାଳ କାଳିନାଳି ମାଛଧରା ଜେଟିକୁ ଧୀବରମାନେ ବୋହି ଆଣିଲେ। ଖାଲି ବୋହି ଆଣିଲେନି, ମାଛ ଅଡ଼ତରେ ଏହାର କେଜି 200 ଟଙ୍କାରୁ ନିଲାମ ଆରମ୍ଭ ହେଲା। ଦୁଇଟିରୁ ତିନୋଟି ଇଲିଶି 1 କେଜି ହେବ, ଯାହାକି 200ରୁ ନିଲାମ ହୋଇ 375 ଟଙ୍କାରେ ବିକ୍ରି ହୋଇଗଲା। ଯେଉଁ ଇଲିଶି ଗୁଡ଼ିକ 1 କେଜିରୁ 1.5 କେଜି ଓଜନ, ସେଗୁଡ଼ିକ 1200 ଟଙ୍କାରେ ବିକ୍ରି ହେଲା। ଆଉ ତାପରେ କଥା ସରିଲା। ଆଉ ପୂର୍ବାଳି ପବନ ନାହିଁ କି ଇଲିଶି ବି ଜାଲରେ ପଡ଼ୁନାହାନ୍ତି। ତେଣୁ ଧାମରାରେ ଧୀବର ପୂର୍ବାଳି ପବନକୁ ଅନାଇ ବସିଥିବା ବେଳେ ଏ ପବନ ଡାଇମଣ୍ଡ ହାର୍ବର ଆଡ଼କୁ ମୁହାଁଉଛି। ଫଳରେ କେଜିକିଆ ଇଲିଶି କିଲୋ ଏବେ 1500ରୁ 200 ଟଙ୍କା, ତା ପୁଣି ଧାମରାରେ। ବିଶେଷ କରି ଇଲିଶି ମାଛ ଉପରେ ସମସ୍ତେ ନଜର ଦିଅନ୍ତି। ହେଲେ ଚଳିତ ବର୍ଷ ମତ୍ସ୍ୟଜୀବୀଙ୍କ ଜାଲରେ ସେହି ଦିନଠାରୁ ଆଉ ଇଲିଶି ପଡୁନାହାନ୍ତି। ଚଳିତ ବର୍ଷ ଧାମରାରେ ମତ୍ସ୍ୟଜୀବୀ ବର୍ଷା ପବନକୁ ଅନାଇଥିଲେ। ବର୍ଷା ହେଲା, ହେଲେ ଯେଉଁ ପବନ ବହିଲା ତା ପଶ୍ଚିମ ପବନ। ପଶ୍ଚିମ ପବନ ଯୋଗୁଁ କେବଳ ଇଲିଶି ନୁହେଁ, ଅନ୍ୟ ମାଛ ବି ମତ୍ସ୍ୟଜୀବୀଙ୍କ ଜାଲକୁ ଆସୁନାହାନ୍ତି, କାରଣ ଏହା ଅନ୍ୟ ଦିଗକୁ ପଳାଉଛନ୍ତି। ଧାମରା ଓ ଚାନ୍ଦିନୀପାଳ ମାଛଧରା ଜେଟି ଖାଁ ଖାଁ ଲାଗୁଛି। ପଶ୍ଚିମା ପବନ ଯୋଗୁଁ ଇଲିଶି ଏବେ କଲିକତାର ଡାଇମଣ୍ଡ ହାର୍ବରରେ ପହଞ୍ଚୁଛନ୍ତି। ତେବେ ବଙ୍ଗୋପସାଗର ଇଲିଶି ଡାଇମଣ୍ଡ ହାର୍ବର ଜେଟିରେ ଲାଗିବା ଯୋଗୁଁ ସେଠାରେ ଇଲିଶି କିଲୋ ମାତ୍ର 200 ଟଙ୍କାରେ ବିକ୍ରି ହେଉଛି, ଯାହାକୁ କିଣିବା ପାଇଁ ଲୋକମାନଙ୍କ ମଧ୍ୟରେ ଠେଲାପେଲା ଆରମ୍ଭ ହୋଇଯାଇଛି। ଏତେ ଶସ୍ତାରେ ଇଲିଶି ମାଛ ବିକ୍ରି ହେଉଥିବାରୁ ରାତି ନ ପାହୁଣୁ ଭିଡ଼ ଜମାଉଛନ୍ତି ଲୋକେ। Bureau report, Odisha Bhaskar.
J&T Gems Jewelry Special Monsoon Offer. Flat 649 gold making charges, up to 50% off on diamond value, 50% off on silver making charges. J&T Gems Jewelry.